ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସୋ ଆଜି ଆମେ ନା କ'ଣ ପଢ଼ିବା ନା କୋଡ଼୍ ଆଣ୍ଡ ଡିକୋଡ଼୍, ଯାହାକି ଆମର ଅଛି ରିଜନିଂର ଗୋଟେ chapter, code and decode. So ଆଜି ଆମେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ପଢ଼ିବା, କାରଣ ନା ରିଜନିଂର ଚାପ୍ଟର, ଯାହାକି ଅଲ୍ ଏକ୍ଜାମ୍ରେ ଗୋଟେ କିମ୍ବା ଯୋଡ଼େ କୋଶ୍ଚିନ୍ସ ଆସେ। କେଉଁଥିରୁ ନା କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ। ସୋ ଆଜି ଆମେ coding and decoding already start କରିଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଆପଣଙ୍କୁ ଯେଉଁ ବି କ୍ଲାସ୍ ହେବ, ଆପଣମାନଙ୍କୁ ଯାଇପାରିବ। ଏବଂ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାରିଂ କରୁଛନ୍ତି ସ୍ପେସିଆଲି ଏବଂ SSC GD ପାଇଁ, ସୋ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଜଏନିଂ କରିପାରିବେ। ଆମର ସବୁ କ୍ଲାସ୍ ଦିଆହେଉଛି। ସୋ ଆପଣ ଟ୍ରାଏ କରନ୍ତୁ ଜଏନିଂ କରିବାକୁ। ଯଦି ବି ନ ଜଏନିଂ କରିପାରିଲେ, ଆପଣମାନେ କମେଣ୍ଟରେ ଲେଖନ୍ତୁ ଜଏନିଂ କରିବାକୁ। ସୋ ମୁଁ ଆପଣଙ୍କୁ ଯେମିତି ହେଲେ ବି ଜଏନିଂ କରିଦେବି। ସୋ ଷ୍ଟାର୍ଟ କରିବା coding and decoding. Coding and decoding ପୂର୍ବରୁ ଗୋଟିଏ ଜିନିଷ ହେଲା ତା'ର ଭ୍ୟାଲୁ କ'ଣ ନା ଏ ଟୁ ଜେଡ଼୍ ଯାଏଁ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତର କ'ଣ ନା ତା'ର ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ସୋ ପ୍ଲେସ୍ ଭ୍ୟାଲୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ହେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ସେଇ ଭିଡ଼ିଓର। ସୋ ଆପଣମାନଙ୍କୁ ସେଇଟା ମିଳିଯିବ। ଆପଣମାନେ ଟ୍ରାଏ କରନ୍ତୁ ସେଇ ଭିଡ଼ିଓଟା ଦେଖିବା ପାଇଁ। କ୍ଲାସ୍ ସରିଯାଉ, ସୋ ଆପଣଙ୍କୁ ଇଜିରେ ମନେ ନ ରଖିଲେ ବି ଆପଣ ଏମିତି ମଧ୍ୟ ଭ୍ୟାଲୁ ପକାଇ କରିପାରିବେ ସେ। କିନ୍ତୁ ଆମେ ସେଇ ଭିଡ଼ିଓରେ କିଛି କୋଶ୍ଚିନ୍ସ ମାନେ କେମିତି କରିବା, ଟ୍ରିକ୍ ତା'ର ସବୁ ଆମର କହିଦେଇଛି। ସୋ ଆପଣମାନେ ଯାଇକି ସେଇ ଭିଡ଼ିଓଟା ଦେଖିପାରିବେ। ସୋ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ପଢ଼ିବା ପୂର୍ବରୁ ତା'ର ଭ୍ୟାଲୁକୁ ମନେ ରଖିଦେଲେ ଆମକୁ ଇଜି ହେବ। ସୋ ନେକ୍ସଟ ସ୍ଲାଇଡ୍ ଦେଖ। Some tips remember the opposite alphabet. Same alphabet କେମିତି ମନେ ରଖୁଛେ ନା ଇଜୋଟରେ ମନେ ରଖୁଛେ। ଏବଂ କେମିତି ମନେ ରଖୁଛେ ଇଜୋଟରେ କେତେ ନା 5, 10, 15, 20, 25। ଆପଣମାନେ ଇଜୋଟରେ ମନେ ରଖନ୍ତୁ, ନହେଲେ ଏ ଟୁ ଜେଡ଼୍ର ଯାହା ବି ଟ୍ରିକ୍ ଅଛି, ଟ୍ରିକ୍ ସାହାଯ୍ୟରେ ମନେ ରଖନ୍ତୁ। ଯେମିତି ହଉ ଆମକୁ କ'ଣ ନା ଏ ଟୁ ଜେଡ଼୍ ଜେଡ଼୍ର ପ୍ଲେସ୍ ଭ୍ୟାଲୁ ମନେ ରଖିବେ। କିନ୍ତୁ ଅପୋଜିଟ୍ ଯେତେବେଳେ ପଚାରେ, ତାର କିଛି ଟ୍ରିକ୍ ଅଛି ବା ଟିପ୍ସ ଅଛି ମନେ ରଖିବାକୁ। ସେଗୁଡ଼ା କ'ଣ କ'ଣ ନା ଏ ଜେଡ଼୍ ଏମିତି ମନେ ରଖିବେ, ଏ ଏ ଜେଡ଼୍ ମନେ ରଖିପାରିବେ, ନହେଲେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ବୋଲି ମନେ ରଖିପାରିବେ। ବି ୱାଇ, ବି ୱାଇକି ଆପଣ ବୟ ବୋଲି ମନେ ରଖିପାରିବେ, ନହେଲେ ବାଏ, BYE bye ବୋଲି ମନେ ରଖିପାରିବେ। ଆପଣଙ୍କୁ ମୁଁ ଯୋଡ଼ିଏ ଯୋଡ଼ିଏ ପ୍ରାୟ କହିବି, ଆପଣ ଯେଉଁଟାକୁ ଇଜି କରିବେ ସେଇଟା ହିଁ ମନେ ରଖନ୍ତୁ। ତାପରେ ସି ଏକ୍ସ, ସି ଏକ୍ସରୁ କେକ୍ସ ବୋଲି ଲେଖିପାରିବେ, ନହେଲେ ଆପଣମାନେ କ୍ରିସମାସ୍, କ୍ରିସମାସ୍ ବୋଲି ଲେଖିପାରିବେ। ଡି ଡବଲ୍କୁ ଡି ବୋଲି ମନେ ରଖିପାରିବେ, ନହେଲେ ଡୋର୍ ୱିଣ୍ଡୋ ବୋଲି ମନେ ରଖିପାରିବେ। ଇ ଭି କି ମନେ କ'ଣ ରଖିପାରିବେ ନା ଇଭିନିଂ ବୋଲି ମନେ ରଖିପାରିବେ, ଭ୍ୟାଲୁ ବୋଲି ମନେ ରଖିପାରିବେ ଦୁଇଟା। ଏଫ୍ you uniform ବୋଲି ମନେ ରଖିପାରିବେ, ନହେଲେ ଫୁଲ୍ ବୋଲି ମନେ ରଖିପାରିବେ। ଆପଣଙ୍କ ଇଚ୍ଛା, ଯେମିତି ଆପଣ ମନେ ରଖିପାରିବେ। ତାପରେ ଜିଟି, ଜିଟିକୁ ଗ୍ୟାଙ୍ଗଟକ୍ ରୋଡ଼ ବୋଲି ମନେ ରଖିବେ, ଯାହାକି ଆମର ସବୁଠୁ ବଡ଼ ରୋଡ଼, ଗ୍ୟାଙ୍ଗଟକ୍ ରୋଡ଼। ଦେନ୍ ଏଚ୍ ଏସ୍, ଏଚ୍ ଏସ୍ର କ'ଣ ନା ହାଇସ୍କୁଲ ବୋଲି ମନେ ରଖିପାରିବେ। ଦେନ୍ I R, I R ହେଲା ଇନ୍ସପେକ୍ଟର ବୋଲି ମନେ ରଖିପାରିବେ। ଦେନ୍ ଆସିଲା କ'ଣ ନା ଜେ କ୍ୟୁ, ଜେ କ୍ୟୁ ଜ୍ୟାକ୍ ବୋଲି ମନେ ରଖିପାରିବେ, ଜ୍ୟାକ୍ କୁଇନ୍ ବୋଲି ମନେ ରଖିପାରିବେ। ଦେନ୍ ଆସିଲା କେପି, କେପିରୁ ପିକେ ମନେ ରଖିପାରିବେ, କେପି ବୋଲି ମନେ ରଖିପାରିବେ, କି ବୋଲି ମନେ ରଖିବେ। ଆପଣ ଯେମିତି ହିଁ ମନେ ରଖନ୍ତୁ, କିନ୍ତୁ ଅପୋଜିଟ୍ ଭ୍ୟାଲୁ ସଦାବେଳେ ମନେ ରଖିଥିବେ। ଏକ୍ଜାମ୍ରେ ଅପୋଜିଟ୍ ଭ୍ୟାଲୁରୁ ବି କିଛି କୋଶ୍ଚିନ୍ ଆସେ। ତାପରେ ଏ ଏଲ୍ ଓ, ଏଲ୍ ଓର ଲଭ୍ ବୋଲି ମନେ ରଖିପାରିବେ, ଏଲ୍ ଓର ଲଗ୍ ବୋଲି ମନେ ରଖିପାରିବେ। ଏମ୍ ଏନ୍ ଓ ମ୍ୟାନ୍, ସଦାବେଳେ MAN man. ଏମ୍ର ହେଲା 13, ଏର ହେଲା କେତେ ନା 1, 14 ହେଲା। 14 କ'ଣ ଆସିଲା ନା ଏନ୍ ଆସିଲା। ଏମିତି ମନେ ରଖିପାରିବେ। ସୋ ଏଇ ସ୍ଲାଇଡ଼୍ ଦେଖିଲେ, ଦେନ୍ ଯିବା କୋଶ୍ଚିନ୍ସକୁ। ଦେଖ, ଟାଇପ୍ ଅଫ୍ କୋଡ଼ିଂ, କିଛି କୋଡ଼ିଂର ଟାଇପ୍ ଅଛି। ଫାର୍ଷ୍ଟ କରିବା ଲେଟର୍ କୋଡ଼ିଂ। ଲେଟର୍ କୋଡ଼ିଂ କ'ଣ? In letter coding, letters are coded in letters by using different pattern of the sequence. Letter ଗୁଡ଼ା ହିଁ କୋଡ଼େଡ଼ ହେଇଥିବ। କୋଡ଼ିଂ ଡିକୋଡ଼ିଂ ଲେଟର୍ ହିଁ ହେବ, ନମ୍ବରର କିଛି ଆବଶ୍ୟକ ନାହିଁ। Using different pattern of and sequence, different ପାଟର୍ନରେ and different ସିକ୍ୱେନ୍ସରେ ସିଏ ସଜା ହେଇକି ଥିବ, କୋଡ଼୍ ଡିକୋଡ଼ ହେଇକି ଥିବ। ଆମେ କିଛି ଯାହାକି ଆମକୁ କୋଡ଼୍ ଦେଇଥିବ, ଆମେ ତା'ର କୋଡ଼୍ କେମିତି ବାହାର କରିପାରିବା। ସୋ ଏକ୍ଜାମ୍ପଲ୍ ଦେଖ ଗୋଟେ। In certain language, BUTTER coded as କ'ଣ ନା CVUUFS. So ୟାର କୋଡ଼େଡ଼ କ'ଣ ହେଲା ନା ଏଇଟା। Then next, BREAD is coded as CSFBE. ୟାର କୋଡ଼େଡ଼ କ'ଣ ରହିଲା ନା ଏଇଟା ରହିଲା। So then how coffee is coded? COFFEE. So coffee is coded କ'ଣ ହେବ?
ତ ସିମ୍ପଲ୍, ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କର। ଏଇଟା ସମସ୍ତେ କୋଡ଼ିଂ ଆଉ ଡିକୋଡ଼ିଂ ପଢ଼ିଥିବ। So option A, B, C, D try କର, ଦେନ୍ ଆମେ ଆନ୍ସର୍ କରିବା। ସମସ୍ତେ ଟ୍ରାଏ କର କମେଣ୍ଟରେ ଆନ୍ସର୍ କରିବାକୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଟ୍ରାଏ କର ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେବାକୁ, ଯାହାଦ୍ୱାରା ଆପଣଙ୍କୁ କିଛି ଇଫେକ୍ଟ ମିଳିପାରିବ। ଓକେ, ଦେଖ, ତୁମେମାନେ ବି ଆନ୍ସର୍ କଲେଣି ଭଲ। ଦେଖ, ନହେଲେ ଆମେ କରିବା। ଦେଖ, BUTTER, ତାର କୋଡ଼୍ କ'ଣ ଥିଲା ନା CVUUFS। ଏଇଥିରୁ ଆମକୁ କ'ଣ ଜଣା ପଡ଼ିଗଲା ନା ଦେଖ, ବି ଥିଲା, ସି ହେଲା, କେତେ ନା +1 ବଢ଼ିଲା। ଦେନ୍ କ'ଣ ଥିଲା ନା ୟୁ ଥିଲା, ଭି ହେଲା, +1 ବଢ଼ିଲା। ଦେନ୍ ଟିରୁ ୟୁ ଥିଲା, +1 ବଢ଼ିଲା, +1, +1। ସୋ ସବୁଥିରେ କ'ଣ ହେଲା ନା +1 +1 ବଢ଼ିଛି। ସୋ ଦେନ୍ ସୋ କଫି କ'ଣ ଲେଖା ହେଲା ନା COFFEE, coffee. କଫିର +1 +1 ବଢ଼, କଫି +1 ବଢ଼ିଗଲେ କେତେ ହେଇଯାଉଛି ନା ସି +1। ସି ରହିଲା 3, +1 କେତେ ନା ଡି। ସୋ ଡି କେଉଁଥିରେ ଅଛି? Option first. Show ତିନିଟା କାଟିଦିଅ, ତିନିଟା ଡି ନାହିଁ। ଡି ଅଛି କେଉଁଥିରେ ନା ଅପସନ୍ ନମ୍ବର ଏରେ ଡି ଅଛି। ଏକ୍ଜାମ୍ ନା ଏମିତି ହିଁ କରିଦେବ। ଗୋଟେ ଜଣା ପଡ଼ିଗଲା ଡି। ଆମକୁ ଥୋଡ଼ି ନା ସବୁ ଯାକ ବାହାର କରିକି ଆମକୁ ସେ ସବଜେକ୍ଟିଭ ପଚାରିଛି, ଆମକୁ ଅବଜେକ୍ଟିଭରେ ହିଁ କରିବାର ଅଛି, ଓଏମ୍ଆର୍ରେ ହିଁ କରିବାର ଅଛି। ସୋ ଯେତେ ସର୍ଟ ରେଟ୍ରେ ଗୋଟେ ଗୋଟେ ଦେଖିଦେଲେ, ହଁ, ଡି ଆସିଲା, ସେ ସବୁ ଯାକ କାଟିଦିଅ। ଯେଉଁ ବି ମ୍ୟାଥ୍ ବି, ମ୍ୟାଥ୍ରେ ଗୋଟେ ଦେଖ ମଲ୍ଟିପ୍ଲିକେସନ୍ କି ଡିଭାଇଡ଼େଡ଼ ଥିବ, ଗୋଟେ ମଲ୍ଟିପ୍ଲିକେସନ୍ କରିଦେଲେ ଲାଷ୍ଟକୁ ହଁ 1 କିମ୍ବା 2 ଆସିଛି, ଅପସନ୍ ଦେଖିକି ମିଳେଇ ଦେଇକି ମାରିଦେବ, ସମୟ ଆମର ବଞ୍ଚିବ। ଓକେ, ଦେଖ, ଇଏ ହେଲା କ'ଣ ନା +1 +1 +1, ଏ ବି +1 +1 +1 ହେଇକି ଅଛି। ଓକେ, ଏଥର କର ଏଇ କୋଶ୍ଚିନ୍ଟା ଲେଟର୍ କୋଡ଼ିଂର ଗୋଟେ ନ୍ୟୁ ଭେରାଇଟିର, ସବୁ ଭେରାଇଟିର ଗୋଟେ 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 କୋଶ୍ଚିନ୍ସ କରିଦେବା, ଯାହାକି ଆପଣମାନେ ଯେତେବେଳେ ଆପଣମାନଙ୍କ ବୁକ୍ରୁ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଓକେ, ଟ୍ରାଏ କର। ଏବଂ ସନ୍ଧ୍ୟା 7ଟାରେ ଆଜି ଲାଷ୍ଟ କ୍ଲାସ୍ କାହାର ହେବ ନା ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ କ୍ଲାସ୍ କରିବା। ଦେନ୍ ଆପଣମାନଙ୍କର ଗୋଟେ I think ସଣ୍ଡେରେ ଯେଉଁ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଟେଷ୍ଟ ନେଇଯିବା, ୟୁଟ୍ୟୁବରେ ଟେଷ୍ଟ ଗୋଟେ ନେଇଯିବା, ସବୁ ଭେରାଇଟିର ଗୋଟେ ଗୋଟେ କୋଶ୍ଚିନ୍ସ ଆଣିବା। ଯେଉଁମାନେ ଜଏନିଂ କରିବେ ଟେଷ୍ଟରେ, ଦିନ 12ଟାରେ, ସଣ୍ଡେ ଦିନ 12ଟାରେ ଟାଇମ୍ ଆଣ୍ଡ ୱାର୍କର ଗୋଟିଏ ଟେଷ୍ଟ କ୍ଲାସ୍ ହେବ। କିଛି କୋଶ୍ଚିନ୍ସ ଆଣିବା, ସବୁ ଭେରାଇଟିରୁ ପ୍ରାୟ ଗୋଟେ ଗୋଟେ କୋଶ୍ଚିନ୍ ଆଣିବା, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ସୋ ଆପଣମାନଙ୍କର ଗୋଟେ ଟେଷ୍ଟ ହେବ ଟାଇମ୍ ଆଣ୍ଡ ୱାର୍କ। ଏବଂ କାଲିଠୁ time and distance start ହେବ କାଲିଠାରୁ। ସୋ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ିକି ରୁହନ୍ତୁ, ଆପଣମାନେ ସବୁ ହିଁ ପ୍ରୋଭାଇଡ଼େଡ଼ ପାଇଯିବେ। ଦେଖ, ଏଇ କୋଶ୍ଚିନ୍ ଏକ୍ଜାମ୍ପଲ୍ 2 କର। In coding pattern pen written କେମିତି ହେଲା ନା PEN, ପେନ୍କୁ ରିଟିନ୍ କରାଗଲା ନା NJOରେ। ଦେନ୍ ନେକ୍ସଟ କ'ଣ ହେଲା ନା ବ୍ରାକ୍, BARK, ବାର୍କକୁ କ'ଣ ଲେଖା ହେଲା ନା ସି, ଏଇଟା ବି ଲେଖିଦିଅ, CTSL। Show ଏତିକି ଲେଖା ହେଲା। ଦେନ୍ ପଚାରିଲା କାର ନା ପ୍ରାଙ୍କର। ଏଇ ଟାଇପ୍ର କୋଡ଼ିଂରେ କ'ଣ କରିବ ନା ଏଇ ଟାଇପ୍ର କୋଡ଼ିଂର ଇକ୍ୱାଲ୍ଟରେ କ'ଣ ଅଛି ଦେଖ। ପିରେ ଇକ୍ୱାଲ୍ଟରେ କ'ଣ ଅଛି ନା ଏନ୍ ଅଛି। So option N, so option N ହେବ। ସୋ ସି ବି କଟିଗଲା। ଦେନ୍ ଆର୍, ଆର୍ର ତଳେ କ'ଣ ଅଛି ନା ଆର୍ର ତଳେ ଅଛି ଏସ୍, ଆର୍ର ତଳେ ଅଛି ଏସ୍। ସୋ ଏସ୍, ଏଇଟା କଟିଗଲା, ଏଇଟା କଟିଗଲା। So option number 3 is the correct answer. Reasoning ମୁଁ ବି ଯେତେବେଳେ ମିରର ଇମେଜ୍, ୱାଟର ଇମେଜ୍ ପଢ଼େଇଥିଲି, ଯାହା ବି ରିଜନିଂରେ ପଢ଼ୁଛି କ'ଣ ନା ଗେସ୍ କରିକି, ଗେସ୍ କ'ଣ ଦେଖିଦେଲ ଗୋଟେ ଯେଉଁଟା ଆସୁଛି ହେରି, ତାକୁ ଛାଡ଼ି ଦେଇକି ସେଠି ପଳେଇ ଆସିବ। ଆଉ ସବୁ ଯାକ ବାହାର କରିବାକୁ ହେଲେ ସମୟ ଦରକାର। ସୋ ସମୟକୁ ଏକ୍ଜାମ୍ରେ ଆମକୁ କମ୍ ସମୟରେ କେମିତି ଆକୁରାସି ସହ କରିବାର ଅଛି, ଆମକୁ ସେଇଟା ଦରକାର। ଆମେ କିଛି ଅଧିକ କୋଶ୍ଚିନ୍ସ ପାଇଁ ସମୟ ପାଇପାରିବା। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ସ। ଇଏ ହେଲା ତାର ସଲ୍ୟୁସନ୍। ମୁଁ PDF କିଛି ନାହିଁ, PDF ଆଜି ପଠାଇଦେବି ହିଁ କ୍ଲାସ୍ ସରିଲା ପରେ, ମ୍ୟାଥ୍ କ୍ଲାସ୍ ପୂର୍ବରୁ ଆପଣମାନଙ୍କୁ ମୁଁ PDF send କରିଦେବି। ସେ ସମସ୍ତେ PDF ପାଇଁ ଟେନସନ୍ ନିଅନ୍ତୁନି, ଆନ୍ସର୍ ଅଛି ଏଥିରେ ପୁରା। ଦେଖ ନେକ୍ସଟ କୋଶ୍ଚିନ୍ସ, ଇଏ ଗୋଟେ ନେକ୍ସଟ ନମ୍ବର କୋଡ଼ିଂ। ସେ ଲେଟର୍ କୋଡ଼ିଂ ହେଲା, ଇଏ ନମ୍ବର କୋଡ଼ିଂ ଆସିଲା। ଦେଖ, ନମ୍ବର କୋଡ଼ିଂ କ'ଣ ହେବ ନା in number coding letter are coded in number. Number କୋଡ଼ିଂରେ letter ଗୁଡ଼ା କୋଡ଼େଡ଼ ହେଇଥିବ କେଉଁଥିରେ ନା ନମ୍ବରରେ, by using different pattern and sequence. Coding ମାନେ କୋଡ଼ିଂ ଡିଫରେଣ୍ଟ ମାନେ କ'ଣ? କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଗୋଟେ ଡିଫରେଣ୍ଟ ସିକ୍ୱେନ୍ସରେ ଏବଂ ଡିଫରେଣ୍ଟ ପାଟର୍ନ ହିଁ ଥିବ, କୋଡ଼୍ ହେଇକି ଥିବ। ସୋ ଆମକୁ ଜଣାପଡ଼ିବ ଏତିକି ବାହାର କର। If brother coded as 2456784 and sister coded କ'ଣ ହେଲା 919684, ତାହେଲେ କୋଡ଼େଡ଼ ରବର୍ଟସର କୋଡ଼୍ ବାହାର କର।
ROBBERSର କୋଡ଼୍ ବାହାର କର, କ'ଣ ହେବ? ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ଯେଉଁମାନେ ବି ଡେଲି କ୍ଲାସ୍ ଆସୁଛ, ବଢ଼ିଆ, ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ। କିଛି ଏକ୍ଜାମ୍ ବନ୍ଦ ହେଇଯାଉଛି ବୋଲି ଆପଣମାନେ ଏବେଠୁ ହିଁ ପଢ଼ି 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 ପ୍ରାକ୍ଟିସ୍ କରି କରି ଯିବା। ଆପଣମାନେ ଟେନସନ୍ ନିଅନ୍ତୁ, ହେଇଯିବ। କିଛି ଟେନସନ୍ କିଛି ନିଅନ୍ତୁନି, ଆରାମସେ ଜବ୍ ହେବ। ସେଲ୍ଫ ଷ୍ଟଡ଼ି କର ଘରେ ବସିକି। ଯେତିକି ସମୟ ବି କ୍ଲାସ୍ କରୁଛ, ଯାହା ବି ସେଲ୍ଫ ଷ୍ଟଡ଼ି କର। ଦେଖ, କୋଡ଼ରେ କ'ଣ ହେଉଛି? ବ୍ରଦରର କୋଡ଼୍ କ'ଣ ହେଲା ନା, ବ୍ରଦରର କୋଡ଼୍ ହେଲା 2456784। ସିଷ୍ଟର କୋଡ଼୍ ହେଲା 919684। ତାହେଲେ ପଚାରିଛି ଆର୍ର କୋଡ଼୍ କେତେ ହେଉଛି ନା, ଆର୍ର କୋଡ଼୍ ହେଉଛି କେତେ? ଏଇଠି ଆର୍ ଅଛି ନା 4। ଆର୍ର କୋଡ଼୍ ହେଉଛି 4। ଏଇଥିରେ ବି ଆର୍ର କୋଡ଼୍ ହେଉଛି 4। ସୋ ଆର୍ର କୋଡ଼୍ ହେଇଗଲା 4। ସୋ 4 ହେଇଗଲା ଯେହେତୁ ଏକୁ କାଟ, ସିକୁ କାଟ, ଦେନ୍ ବଳିଲା ଯୋଡ଼େ। ଦେନ୍ ଦେଖିବା, ଦେଖ, ନେକ୍ସଟ ଓ। ଓ କୋଉଠି ଅଛି? ଓ ଅଛି 3 ନମ୍ବରରେ। ସୋ ଓର କୋଡ଼୍ ହେଇଗଲା ନା 5। ସୋ ଯୋଡ଼ା ଆଗରେ ସେମ୍ ଅଛି। ଦେନ୍ ନେକ୍ସଟକୁ ଚାଲ। ଓ ପରେ ବି ଆସିଲା। ବିର କୋଡ଼୍ କେତେ ନା, ବିର କୋଡ଼୍ ହେଲା 2। ସୋ ବିର କୋଡ଼୍ ହେଇଗଲା 2। ସୋ ଇଏ 2। ସୋ ୟାକୁ କାଟ। So option number D is the correct answer. Code କେତେ ହେଇଗଲା ନା 4522849। କୋଡ଼୍ ହେଲା ଏଇଆ। ସମସ୍ତେ ବୁଝିପାରିଲେ? କମେଣ୍ଟରେ ୟେସ୍ ବୋଲି ଲେଖ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର। ଓକେ, ବୁଝିଗଲା ନମ୍ବର କୋଡ଼ିଂ? ସମସ୍ତେ ଏରା ତ ଜାଣିଛନ୍ତି, କିଛି ନାହିଁ, ଖାଲି କୋଶ୍ଚିନ୍ସ ଗୋଟେ ପ୍ରାକ୍ଟିସ୍ କରିଦେବା ଆମେ। ଇଏ ହେଲା ତାର ସଲ୍ୟୁସନ୍। ଦେଖ ସମସ୍ତେ, ନେକ୍ସଟ କୋଶ୍ଚିନ୍ସ କର। ଲେଫ୍ଟନାଣ୍ଟରେ ଲେଖା ହେଲା, ଲେଫ୍ଟନାଣ୍ଟର ରିଟିନ୍ ଆଜ୍ କ'ଣ ହେଲା ନା 12322120214 11420। ଦେନ୍ ମ୍ୟାଙ୍ଗୋର କ'ଣ, ମ୍ୟାଙ୍ଗୋର କୋଡ଼୍ କ'ଣ ହେବ? ଦେଖ, ମ୍ୟାଙ୍ଗୋର କୋଡ଼୍ କ'ଣ ହେବ? ଦେଖ, ଆଗ ଲେଖିଦିଅ lieutenant, EUTENANT, lieutenant ଲେଖିଲେ। ଲ୍ୟୁଟନାଣ୍ଟ କେତେଟା ଲେଟର୍ ଆସୁଛି ଦେଖ। ପ୍ରଥମେ 1, 2, 3, 4, 5, 6, 7, 8, 9, 10, 10ଟା ଲେଟର୍ ଆସିଲା। ଦେନ୍ ଏଇଠି କେତେଟା ଅଛି ଲେଟର୍ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଠି 16 ଅଛି। ଏଇଟା କ'ଣ ହେଇଛି ନା ପ୍ଲେସ୍ ଭ୍ୟାଲୁ ପଡ଼ିଯାଇଛି। ଯାହାର ସିଧାରେ ତାର ପ୍ଲେସ୍ ଭ୍ୟାଲୁ ପଡ଼ିଯାଇଛି। ଦେଖ, ପ୍ଲେସ୍ ଭ୍ୟାଲୁ ମନେ ରଖିବ କେମିତି? ମୁଁ ଟ୍ରିକ୍ କହିଦେଇଛି, ଆପଣମାନେ ସେଇଟା ଦେଖିଦେବେ କି। ସୋ ଏଲ୍ର କେତେ ପ୍ଲେସ୍ ଭ୍ୟାଲୁ ନା 12, ଆଇର କେତେ ନା 9। ସୋ ଆଉ କ'ଣ ହେଇଛି ନା ଏ ଇ I O your value କେତେ ଅଛି ନା 1, 2, 3, 4, 5। ସୋ ଯେତେବେଳେ ଏ ଥିବ ତା ଭ୍ୟାଲୁ 1, ଇ ଥିଲେ ତା ଭ୍ୟାଲୁ 2, I ଥିଲେ ତା ଭ୍ୟାଲୁ 3, ଓ ଥିଲେ ତା ଭ୍ୟାଲୁ 4 ଏବଂ ୟୁ ଥିଲେ ତା ଭ୍ୟାଲୁ 5। ସୋ ଏଇ ଅନୁସାରେ ହିଁ ହେଇଛି। ଦେଖ, I ଅଛି, ସୋ ଆଇର ଭ୍ୟାଲୁ କେତେ ନା ଆଇର ଭ୍ୟାଲୁ ହେଇଗଲା 3। ଦେନ୍ ଆସିଲା ଇ, ଇର ଭ୍ୟାଲୁ କେତେ ହେଲା ନା ଇର ଭ୍ୟାଲୁ ହେଲା 2। ଦେନ୍ you, your value କେତେ ହେଲା ନା your value ହେଲା, ଦେଖ, your value କେତେ ନା your value 5। କିନ୍ତୁ ବଟ୍ ଏଇଠି କ'ଣ ଲେଖା ହେଇଛି ନା 22415। Your value 22415 ଲେଖା ହେଇଛି। ସୋ ଏମିତି ବି ହେଇପାରେ। ସୋ ଟିକେ ମୁଁ କହିଲି ଯେ କୋଶ୍ଚିନ୍ସ କି ଡିପଲି ଦେଖିବ, ରିଜନିଂ କୋଶ୍ଚିନ୍ସ ନା କେଉଁଠି ବି ଗଡ଼ବଡ଼ କରିଦେଇଥିବ। ସୋ ଆମେ ଜାଣିଲେ ଯେ ଏ ଇ I ଓକୁ 1, 2, 3, 4, 5 ହିସାବରେ ଏବଂ ଲେଫ୍ଟନାଣ୍ଟକୁ ସବୁ ତାର ପ୍ଲେସ୍ ଭ୍ୟାଲୁ ପଡ଼ିଛି, ଯାହାକି ଏ ଯେତେବେଳେ ଥିବ, ଏର ଭ୍ୟାଲୁ 1 ପଡ଼ିବ ଏବଂ ଭାୱେଲ୍ ଥିଲାବେଳେ ତା ଭ୍ୟାଲୁ ଏ 1, 2, 3, 4, 5 ପଡ଼ିବ ଏବଂ କନସୋନାଣ୍ଟ ଥିଲାବେଳେ ତା ଭ୍ୟାଲୁ ପରଫେକ୍ଟ ପଡ଼ିବ। ସୋ ଆମେ ଏଇ ଅନୁସାରେ ମାର୍କ କର, ଏଇ ଅନୁସାରେ ମାର୍କ କର ଯେ ମ୍ୟାଙ୍ଗୋର କ'ଣ ହେବ? MANGO। So mango, ମ୍ୟାଙ୍ଗୋର ଭ୍ୟାଲୁ ପକାଇ ଦିଅ। ଏମ୍ର ଭ୍ୟାଲୁ କେତେ ନା ଏମ୍ର ଭ୍ୟାଲୁ ହେଇଗଲା 13। ଏର ଭ୍ୟାଲୁ କେତେ ନା ଏର ଭ୍ୟାଲୁ 1, କାରଣ ଏ ଗୋଟିଏ ଭାୱେଲ୍। ଦେନ୍ ଏନ୍, ଏନ୍ର ଭ୍ୟାଲୁ କେତେ ହେଇଯିବ ନା ଏନ୍ର ଭ୍ୟାଲୁ ହେଲା 14। ଜି, ଜିର ଭ୍ୟାଲୁ ହେଲା G7। ଦେନ୍ ଓ, ଓର କ'ଣ ପଢ଼ିଥିଲା ନା A E I O, A E I O U। So air value ହେଲା 04। ସୋ ଡାଇରେକ୍ଟ 4 ପକାଇଦିଅ। କେତେ ହେବ ନା 13 1 14 7 4। କେଉଁଠି ଅଛି ନା 13, ଏଇ ଯୋଡ଼ାକୁ କାଟ, ଏଇଟାକୁ କାଟ। ଦେନ୍ 13 11 4 7 4, 4 7 4। ଏଇଟା 715 ଅଛି, ଏଇଟା ଲାଷ୍ଟକୁ 4। So option number B is the correct answer. Question ବି ଏମିତି ବି ହେଇପାରେ। ଏଇଟା ହେଉଛି ଲେବୁଲ୍ ଅଫ୍ କୋଶ୍ଚିନ୍ସ। ଏଇଟା ହେଲା ଲେବୁଲ୍ ଅଫ୍ କୋଶ୍ଚିନ୍, ସବୁଠୁ ଲେବୁଲ୍ ଅଫ୍ କୋଶ୍ଚିନ୍। ସୋ ସମସ୍ତେ ଟ୍ରାଏ କର ଏଇ କୋଶ୍ଚିନ୍ସ ବୁଝିବା ପାଇଁ। କୋଶ୍ଚିନ୍ସ ଟିକେ ଡିପଲି ଦେଖିବେ, ଉପରେ ଆମେ ହାଲକା ଫୁଲକା ଗଲେ ହେରି ଭୁଲ ଭାଲ ହେଇଯିବ ସବୁ। ଓକେ, ତାପରେ ଦେଖ ସବଷ୍ଟିଟ୍ୟୁସନ୍ କୋଡ଼ିଂ। ସବଷ୍ଟିଟ୍ୟୁସନ୍ କୋଡ଼ିଂ କର? One word replace by another word, one word replace by another word rather than the coding in the sequence. ଇଏ ଗୋଟେ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ଆସିଲା।
କ'ଣ ନା ଗୋଟେ ୱାର୍ଡ଼ ପାଇଁ ଗୋଟେ କ'ଣ ହେଇଥିବ ନା ନମ୍ବରଟେ ୟୁଜ୍ ହେଇଥିବ। ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେଖ, 481 କ'ଣ ଲେଖା ହେଇଛି ନା sky is blue, sky is blue। ଇଏ କ'ଣ ନା 4 ପାଇଁ ଗୋଟେ କୋଡ଼୍ ଆସିଲା ସ୍କାଏ। ସମସ୍ତେ ମନେ ରଖ, 4 ପାଇଁ ଗୋଟେ କୋଡ଼୍ ଆସିଲା ନା ସ୍କାଏ, 8 ପାଇଁ କ'ଣ ନା ଇଜ୍ ଆସିଲା ଏବଂ 1 ପାଇଁ ଆସିଲା ବ୍ଲୁ। ଏଇଟା ହେଲା କ'ଣ ନା ସବଷ୍ଟିଟ୍ୟୁସନ୍ କୋଡ଼ିଂ। ସମସ୍ତେ ଜାଣିଲ ସବଷ୍ଟିଟ୍ୟୁସନ୍ କୋଡ଼ିଂ କ'ଣ? ଦେନ୍ ସବଷ୍ଟିଟ୍ୟୁସନ୍ କୋଡ଼ିଂର ଗୋଟିଏ କୋଶ୍ଚିନ୍ସ କର। ଇଏ ହେଲା ସବଷ୍ଟିଟ୍ୟୁସନ୍, ନାଇଁ, ସବଷ୍ଟିଟ୍ୟୁସନ୍ ଆସିଲା। ଇଏ ହେଲା ସବଷ୍ଟିଟ୍ୟୁସନ୍ କୋଡ଼ିଂ, ବୁଝିଲ? କୋଶ୍ଚିନ୍ସ ଦେଇଛି ଅଲରେଡ଼ି, ଦେଖ କୋଶ୍ଚିନ୍ସ ଏଇଠି କର ଦେଇଛି, ତାର ସଲ୍ୟୁସନ୍ ବି ଦେଇଦେଇଛି, କୋଶ୍ଚିନ୍ସ ଦେଇଦେଇଛି। ଦେଖ, ଏଇ କୋଶ୍ଚିନ୍ସ କରିବ କେମିତି ନା 481, ଏଇ କୋଶ୍ଚିନ୍ସ ବି ଆଗକୁ ଅଛି, କିଛି ଟେନସନ୍ ନିଅନି, କୋଶ୍ଚିନ୍ ଆସିବ। 481 କୋଡ଼୍ କ'ଣ ହେଇଛି ନା ସ୍କାଏ is blue, blue ସର୍ଟରେ ମୁଁ ଲେଖୁଛି ଦେଖ। ତାପରେ 246 କ'ଣ ଦେଇଛି ନା sea is deep। Then କ'ଣ ଦେଲା ନା 698 means sea looks blue, sea looks blue, B B ଖାଲି ଲେଖିଦେଇଛି। ସୋ ଏତିକି ବୁଝିହେଲା? କୋଡ଼ିଂ ଦେଲା ଏତିକି। ସୋ ଆମକୁ କାହାର କୋଡ଼୍ ପଚାରିଲା ନା କୋଡ଼୍ ପଚାରିଲା କାହାର ନା ବ୍ଲୁର କୋଡ଼୍ କେତେ, ଏଇ ଭିତରୁ ବ୍ଲୁର କୋଡ଼୍ କେତେ? ସାର୍ ସମସ୍ତେ ଜାଣିଛ ବ୍ଲୁର କୋଡ଼୍ ପୁରା 1 କହିଲେ। ସୋ ବ୍ଲୁର କୋଡ଼୍ 1 ନୁହଁ ପିଲେ, ଭୁଲି ମାନେ ଭୁଲ ହେଇଯିବ। ଦେଖ କାଟ, କମନ୍ ଦେଖି କାଟ। ଲାଇନ୍ 1 ଲାଇନ୍ 2ରେ କମନ୍ କ'ଣ ରହିଲା ନା 4, 4 କମନ୍ ରହିଲା। ସୋ ଏଇଠି କମନ୍ କ'ଣ ନା ଇଜ୍ ଅଛି, ଇଜ୍ କଟିଲା। ବାକି ବଳିଲା କିଏ ନା 8 1 ବଳିଲା, ଏଇପଟେ ବଳିଲା କ'ଣ ନା sky and blue, second line ବଳିଲା ସି ଆଣ୍ଡ ଡିପ୍। ସମସ୍ତେ ବୁଝିଲ? ଦେନ୍ ଆସ କାଟ ନା 6 6 କାଟ ସେକେଣ୍ଡ ଆଣ୍ଡ ଥାର୍ଡ଼ ଲାଇନ୍। ସୋ ସେ କେଉଁଟା କଟୁଛି ନା ସି ଆଣ୍ଡ ସି କଟିଗଲା, ଯୋଡ଼ି କଟିଗଲା। ଦେନ୍ କାଟ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ରେ କମନ୍ କ'ଣ ଅଛି ନା 8 କମନ୍ ଅଛି। 8 8 କାଟିଦିଅ, କ'ଣ କ'ଣ କଟୁଛି ନା 8ରେ କଟିଲା କ'ଣ ନା ବ୍ଲୁ, ଏଇଠି ବ୍ଲୁ ଅଛି, ଏଇଠି ବି ବ୍ଲୁ ଅଛି। ସୋ ଆନ୍ସର୍ କ'ଣ ଆସିଲା ନା ଆମର ବ୍ଲୁ। ସୋ ବ୍ଲୁର ଭ୍ୟାଲୁ କେତେ ହେଇଗଲା ନା ବ୍ଲୁର ଭ୍ୟାଲୁ ହେଇଗଲା 8। ସମସ୍ତେ ବୁଝିପାରିଲ? So option number A is the correct answer। ବ୍ଲୁର value ହେଇଗଲା କେତେ ନା 8। ସମସ୍ତେ ବୁଝିପାରିଲେ ଏଇଟା? ଏଇଟା କଟେଇ କଟେଇ ହିଁ କରିବ, କଟେଇ କଟେଇ କରିବ। ଏବେ ମାନେ ଯେତେବେଳେ ବିଗନର୍ ଥିବ, ଯେତେବେଳେ ଟିକେ ପ୍ରୋ ହେଇଯିବ କଟେଇବାକୁ ପଡ଼େନି, ଏମିତି ତମେ ଜଣାପଡ଼ୁଛି ହଁ କମନ୍ କେଉଁଟା ଅଛି, କୋଶ୍ଚିନ୍ସ ଦେଖିକି ଆନ୍ସର୍ କରିଦେବ। ଓକେ, ଯିବା ନେକ୍ସଟ କୋଶ୍ଚିନ୍ସକୁ। ଏଇ କୋଶ୍ଚିନ୍ସ କର। In certain con SOBER written as RA RNAD, then LOTUS written କୋଉଟା ହେବ? ଏଇ କୋଶ୍ଚିନ୍ସ ମୁଁ ଯେତେବେଳେ ଏକ୍ଜାମ୍ ଦେବି ସଦାବେଳେ ଭୁଲ କରିବି। ବର୍ତ୍ତମାନ ମୁଁ ଏତେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରି ଆସିକି କ'ଣ ରେକର୍ଡ଼ିଂ ଭୁଲ ହେଉଛି, ପ୍ରାକ୍ଟିସ୍ କଲା ପରେ ଏଇ କୋଶ୍ଚିନ୍ସର ପୁରା କନସେପ୍ଟ ଜାଣିଲି କ'ଣ ରହୁଛି। ଏଇ କୋଶ୍ଚିନ୍ସଟା କ'ଣ ନା ଆମେ ଯେମିତି ଭାବିଥାଉ ଏ କୋଶ୍ଚିନ୍ ସେମିତି ହେଇନଥାଏ, ଏ କୋଶ୍ଚିନ୍ ଟିକେ ଡିଫରେଣ୍ଟ। ଦେଖ ମୁଁ ବୁଝେଇ ଦେଉଛି, କଲର୍ ନେବା ବ୍ଲାକ୍। ଦେଖ SOBER ଦେଲା କୋଶ୍ଚିନ୍ସରେ, ଦେନ୍ ତାର କୋଡ଼୍ କେତେ ଦେଲା ନା RNAD। ବୁଝିଲ ସମସ୍ତେ ଏତିକି? ଦେନ୍ ଦେଖ ତାର କ'ଣ ହେଉଛି, ଦେଖ ଗୋଟେ ମାର୍କର ଆର ଇଏ କ'ଣ ହେଇଯାଉଛି PQRS, ୟାର କ'ଣ ନା ପ୍ରିଭିୟସ୍ରେ ଏଇଟା ଥିବ। ଓର ପ୍ରିଭିୟସ୍ରେ କେତେ N, so NO। ଦେନ୍ ବିର ପ୍ରିଭିୟସ୍ରେ କେତେ ନା ଏ, ସୋ AB। ଇଏ କ'ଣ ହେଇଥିବ ନା ସବୁ ପ୍ରିଭିୟସ୍ରେ ଥିବ, ଗୋଟେ ଗୋଟେ ପ୍ରିଭିୟସ୍ରେ ଥିବ, ୟାର ଗୋଟେ ପ୍ରିଭିୟସ୍ରେ ଇଏ ଥିବ। ସୋ ଯେତେବେଳେ 4 5 କୋଡ଼୍ ଆସିଥିବ, ଦେଖ ଏପଟେ 5ଟା ଅଛି ବଟ୍ ଏପଟେ 4ଟା ଅଛି କୋଡ଼୍, ଏଇ ଟାଇପ୍ର କୋଡ଼୍ ଯେତେବେଳେ ଆସିଥିବ ତୁମେ ଘାବରା ନ ହେଇକି ଆରେ କ'ଣ ଭୁଲ ଅଛି କ'ଣ ଜାଣିପାରିବିନି, 5ଟା ଅଛି ଅଧିକ ସମୟ ଲାଗିବ କିଛି ନାହିଁ, କୋଶ୍ଚିନ୍ସ ଦେଖିବ ତାର ପ୍ରିଭିୟସ୍ଟା ହେବ। ସୋ ଏମିତି କର LOTUS ପ୍ରିଭିୟସ୍ଟା ଦେଖ, ଏଲ୍ ପୂର୍ବରୁ କ'ଣ ଅଛି, ଏଲ୍ ପୂର୍ବରୁ କ'ଣ ରହିଲା କିଙ୍ଗ, ଏଲ୍ ପୋଜିସନ୍ 12, ସୋ କିଙ୍ଗ ହେଲା କେ। ଦେନ୍ ଓ ପୂର୍ବରୁ କ'ଣ ରହିଲା ନା ଓ ପୂର୍ବରୁ ରହିଗଲା ଏନ୍, MNO। ତାପରେ ଟି ପୂର୍ବରୁ ନା କ'ଣ STU, you ପୂର୍ବରୁ କ'ଣ ନା STU TU ହେଇଗଲା। ଏସ୍ ପୂର୍ବରୁ କ'ଣ ହେଇଗଲା ନା ଏସ୍ର ଭ୍ୟାଲୁ ହେଲା 19, ତା ପୂର୍ବରୁ ହେଲା 18। ସୋ ଆର୍ ଦେଖ ଅପସନ୍ ନମ୍ବର କେଉଁଥିରେ ଅଛି, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ। So option number A is the correct answer। ଯେତେବେଳେ 4 5 ଥିବ ଏମିତି ସବୁ ଥିବ, ଦେଖ ତାର ପ୍ରିଭିୟସ୍ ହିଁ ହେଉଥିବ, ତାର ଆଉ କିଛି କୋଡ଼୍ ନଥିବ, ତା ପ୍ରିଭିୟସ୍ ହିଁ ହେଉଥିବ। ଏଇ କୋଶ୍ଚିନ୍ ଏମିତି ହିଁ ହୁଏ, ତା ଆଉ କିଛି ତାର ଅଲଗା ମେଥଡ଼ ନାହିଁ, ପ୍ରିଭିୟସ୍ ହିଁ ଦେଇଥିବ। ସମସ୍ତେ ଧ୍ୟାନ ରଖିକି କୋଶ୍ଚିନ୍ସ କରିବେ ଏଗୁଡ଼ା। ଦେଖ ଇଏ ଗୋଟେ ନୂଆ ନୂଆ ଟାଇପ୍ର କୋଶ୍ଚିନ୍ ଆସିଲା, ଇଏ ବି ଟ୍ରାଏ କର।
ଦେଖ ପିଲେ, ଏଇ କ୍ୱେଶ୍ଚିନ୍ସ କେମିତି କରିବା ଦେଖ। ଯାହାମାନଙ୍କୁ ଆସିଛି ସେମାନେ କମେଣ୍ଟରେ ଆନ୍ସର୍ କର, ଯେଉଁମାନଙ୍କୁ ଆସୁନି, ଏ କ୍ୱେଶ୍ଚିନ୍ରେ କନଫ୍ୟୁଜ୍ ହେଉଛ, ଦେଖ କେମିତି କରିବ। ଏଇଟା କ'ଣ ହୁଏ ନା 16 ମାଇନସ୍ 2 is equal to 2। କେମିତି ହେଲା ନା 16 is equal to କେତେ ହେଇଯାଉଛି ନା 2 ପ୍ଲସ୍ 2ର ସ୍କୋୟାର is equal to କେତେ ହେଉଛି ନା 4ର ସ୍କୋୟାର। ସମସ୍ତେ ଦେଖିଲ, 16 କେତେ ନା 2 2 ପ୍ଲସ୍ ସ୍କୋୟାର ବା 4ର ସ୍କୋୟାର କେତେ ହେଇଗଲା ନା 4ର ସ୍କୋୟାର ହେଇଗଲା 16। ଏତିକି ବୁଝିଲ। ଦେନ୍ ଆସିଲା କେତେ ନା 9। 9 is equal to କେତେ ନା 3 ପ୍ଲସ୍ 0ର ସ୍କୋୟାର, କାରଣ ଏଠି ଦେଇଛି କ'ଣ ନା 0। ଏଇଟା କେଉଁ ଭ୍ୟାଲୁ ଆସୁଛି ନା ଦେଖ, ଏଇ ଯେଉଁ ଭ୍ୟାଲୁଟା ଆସିଲା ନା, ଏଇ ଭ୍ୟାଲୁ ସେଇଟା କେଉଁଠି ଇକ୍ୱାଲ୍ ଟୁରେ ଦେଇଛି, ଇକ୍ୱାଲ୍ ଟୁରେ ସେଇ ଭ୍ୟାଲୁଟା ଦେଇଛି। ଦେନ୍ ଆସ 81କି, 81କି ଆସ। 81 is equal to କେତେ ହେଇଯାଉଛି ଦେଖ ନା ଏଇଠି ଆସିବ 1 ପ୍ଲସ୍ 8, 1 ପ୍ଲସ୍ 8 ସ୍କୋୟାର କେତେ ହେଇଗଲା ନା 81 ହେଇଗଲା ବା 9ର ସ୍କୋୟାର ହେଇଗଲା। ଏତିକି ବୁଝିଲା। ଦେନ୍ କୋଶ୍ଚିନ୍ସର ଆନ୍ସର୍ ଆମେ କରିବା। କୋଶ୍ଚିନ୍ ଆନ୍ସର୍ କ'ଣ ହେଉଛି ନା 64 plus 64 minus 4, 64 is equal to କେତେ ହେଇଯିବ ନା 8ର ସ୍କୋୟାର 64। ଏପଟେ ଲେଖିଦିଅ କାର ସ୍କୋୟାର ନା 8ର ସ୍କୋୟାର 64 ହେଲା କେତେ ନା 4 ପ୍ଲସ୍ 4ର ହୋଲ୍ ସ୍କୋୟାର is equal to କେତେ ନା 64 ହେଇଗଲା। ସୋ ଭ୍ୟାଲୁ କେତେ ଆସିବ? ଆମେ ପୁରା ଏଇ ଜାଗାଟା ହିଁ ନେଉଛେ ଆନ୍ସର୍, ତ ଭ୍ୟାଲୁ ଆସିବ 4। So option number A is the correct answer. ସମସ୍ତେ ବୁଝିଗଲା? ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ସ କର। ଏ କ୍ୱେଶ୍ଚନ୍ ବି ଟିକେ ଡିଫରେଣ୍ଟ ଅଛି। ଆଜି ସବୁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆଣିଛି, ସବୁ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚନ୍ ଆଣିଛି। ପ୍ରାୟ କ୍ୱେଶ୍ଚନ୍ସ ଆଜି କରିବା, କିଛି ଟେନସନ୍ ନିଅନି। ଦେଖ, ଏ କ୍ୱେଶ୍ଚନ୍ସ କେମିତି କରିବ? ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ କଲି ପ୍ଲେସ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଏସ୍ର ପ୍ଲେସ୍ ଭ୍ୟାଲୁ କେତେ ନା 19, ସନ୍ 19, ସନ୍ 19 ଏମିତି ମନେ ରଖିଦିଅ। ଏନ୍ର କେତେ ନା 14, ଓର କେତେ ନା 15, ଡବୁଲ୍ର କେତେ ନା 23। ସୋ ଏଇଟାକୁ ମିଶାଅ, କେତେ ହେଇଯାଉଛି ନା ଦେଖ, ୟାକୁ ମିଶ 71 ହେଇଥିବ। ଦେଖ, 9 4 କେତେ ନା 9 4 13, 13 5 18, 13 5 18, 18 3 21। ସୋ 1 ରଖିବା ହେଲା 2। ଦେନ୍ ମିଶାଇ ତ କେତେ ହେଇଯାଉଛି ନା 2 1 3, 1 3 4 5 6, କେତେ ନା ଇଏ ହେଇଗଲା କେତେ 4, 4 3 7। ସୋ ଆସିଲା କେତେ ନା 71। ସୋ ସ୍ନୋର ହେଲା 71 କେ ନା 71 ହେଇଗଲା, ତାପରେ ଯୋଡ଼େ ଜିରୋ ବସିଗଲା କେ ନା ସ୍ନୋର କୋଡ଼୍ ଆସିଲା। ଦେନ୍ ୱାଲ୍ର କୋଡ଼୍ କେତେ ନା WALL। So code କେତେ ଆସିଲା ନା ଡବୁଲ୍ର ଭ୍ୟାଲୁ କେତେ ନା ଡବୁଲ୍ର ଭ୍ୟାଲୁ ହେଇଗଲା 23, ମୁଁ ଏବେ ଲେଖିଛି 23। ୱାଲ୍ର ଭ୍ୟାଲୁ କେତେ ନା 1, ତାପରେ ଏଲ୍ ହେଲା 12, ଇଏ ହେଲା 12, ହେଲା 24 1 25, 25 ପ୍ଲସ୍ 23, 5 3 8, ଇଏ କେତେ ହେଲା ନା 48 ହେଇଗଲା। ସୋ 48 ସିମ୍ପଲ୍, 48 ଲେଖିଦେଇକି ଯୋଡ଼େ ଶୂନ ବସେଇ ଦିଅ। So option number C is the correct answer. କେଉଁ କ୍ୱେଶ୍ଚନ୍ସ କେମିତି କେମିତି କରାହୁଏ ତାର we ଆଜି ମୁଁ ବତେଇ ଦେଉଛି। ଆପଣମାନେ କ୍ୱେଶ୍ଚନ୍ ଖାତା ଲେଖ, ଆନ୍ସର୍ ଲେଖ, ଖାତାରେ ଲେଖ, ଆନ୍ସର୍ ଲେଖ। ଏତିକି କରିଦେଲା ପରେ ଆପଣ ବହିକି ଯିବେ, ବହିର କ୍ୱେଶ୍ଚନ୍ସ କରିବେ, ଦେଖିବେ ଯେଉଁ କ୍ୱେଶ୍ଚନ୍ସ ଏଇ ଫର୍ମାଟ୍ରେ ଥିବ, ଏଇ ଫର୍ମାଟ୍ରେ ହିଁ କ୍ୱେଶ୍ଚନ୍ ଥିବ। କ୍ୱେଶ୍ଚନ୍ ଆଉ ଅନ୍ୟ ଫର୍ମାଟ୍ରେ ହିଁ ନାହିଁ, ଏଇ ଫର୍ମାଟ୍ରେ ହିଁ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ସ କର। ଏ କ୍ୱେଶ୍ଚନ୍ ତାଠୁ ବି ଟିକେ ଡିଫରେଣ୍ଟ। ଏଇଟା ହେଉଛି ଦେଖ, ଏଇଟା ମୁଁ ଲେଖିଦେଉଛି 61, ଇଏ ହେଲା 61, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଟାଇପିଂ ମିଷ୍ଟେକ୍। ଏ 61, 66 ନାହିଁ, 61। ହଁ, ସମସ୍ତେ ଆନ୍ସର୍ କର, ଆନ୍ସର୍ କର ସମସ୍ତେ, କହିଦେବି ନହେଲେ ମୁଁ। ଏଇ କ୍ୱେଶ୍ଚନ୍ରେ କ'ଣ ହେଲ୍ପ କରିବ ଜାଣିଛ? ଏଇ କ୍ୱେଶ୍ଚନ୍ ହେଲ୍ପ କରିବ ଏଇ ରୁଲ୍ଟା, ଏଇଟା ଯେଉଁ ଆମେ ପ୍ରଥମରୁ ପଢ଼ିଲେ, ଏଇ କ୍ୱେଶ୍ଚନ୍ସରେ ଏଇଟା ହିଁ ହେଲ୍ପ କରିବ। ସୋ ଚାଲ କ୍ୱେଶ୍ଚନ୍ସ ଆମେ କରିବା। ବୋରିଂ ଲାଗୁଛି କି ପିଲାମାନେ ଏମିତି କଲେ? ଓକେ, ଦେଖ, CAP, ସିର ଅପୋଜିଟ୍ କ'ଣ, ଏର ଅପୋଜିଟ୍ କ'ଣ, ପିର ଅପୋଜିଟ୍ କ'ଣ, ସମସ୍ତେ କୁହ। ସିର ଅପୋଜିଟ୍ ହେଲା କ'ଣ ନା ଏକ୍ସ, ଏର ଅପୋଜିଟ୍ ହେଲା ଜେଡ଼୍, ଦେନ୍ ପିର ଅପୋଜିଟ୍ କ'ଣ ହେଲା ସମସ୍ତେ କୁହ। ପିର ଅପୋଜିଟ୍ କ'ଣ ରହିଲା? କେ, କାରଣ ଆମେ କହିଥିଲେ ପିକେ ପରା। ୟାର ଭ୍ୟାଲୁ, ୟାର ଭ୍ୟାଲୁ, ୟାର ଭ୍ୟାଲୁ କୁହ ସମସ୍ତେ। ନା ସାର୍, ଏକ୍ସର ଭ୍ୟାଲୁ ପରା ଆପଣ ଏକ୍ସ ୱାଇ ଜେଡ଼୍ ହେଲେ 24, ଦେନ୍ ଜେଡ଼୍ର ଭ୍ୟାଲୁ ପରା ସାର୍ 26ଟି, କେର ଭ୍ୟାଲୁ ହେଇଗଲା 11। ସୋ ୟାକୁ ମିଶାଇ ଦିଅ, କେତେ ହେଇଗଲା ନା 6 4 10, 1 11, 1 ରଖି ହେଲା 1, 2 2 4 1 5 1 6। ସୋ କେତେ ହେଇଗଲା ନା 61 ହେଇଗଲା। କାହାର ନା ୟାର ଅପୋଜିଟ୍ର ପ୍ଲେସ୍ ଭ୍ୟାଲୁଟା, ୟାର ଅପୋଜିଟ୍ର ପ୍ଲେସ୍ ଭ୍ୟାଲୁଟା। ତାର ପେନ୍ ଅପୋଜିଟ୍ ପେନ୍ ଲେଖ ନା ପେନ୍, ପିର ଅପୋଜିଟ୍ ହେଇଗଲା କେ, ଦେନ୍ ଇର ଅପୋଜିଟ୍ କ'ଣ ହେଇଗଲା ନା ଇଭିନିଂ ମାନେ ଭି, ଦେନ୍ ଆସିଲା ହାରି ଏନ୍, ଏନ୍ର କ'ଣ ହେଲା ନା ଏମ୍।
ସୋ ଅପୋଜିଟ୍ ମନେ ରଖିଲା, ତାର ଭ୍ୟାଲୁ ପକ। କେର ଭ୍ୟାଲୁ କେତେ ନା 11, ଭିର ଭ୍ୟାଲୁ ହେଲା କେତେ ନା 22, ଏମ୍ର ଭ୍ୟାଲୁ କେତେ ହେଇଗଲା ନା ଏମ୍ର ଭ୍ୟାଲୁ ହେଇଗଲା 13। ସୋ ମିଶେଇ ଦିଅ, କେତେ ହେଲା ନା 3 2 5 1 6, ଏପଟେ କେତେ ଆସିଲା ଭାରି ନା 2 2 4, 46। So option number D is the correct answer. ସମସ୍ତେ ବୁଝିପାରିଲେ ଏଇ କ୍ୱେଶ୍ଚିନ୍ସ କେମିତି ହେବ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ। ଦେନ୍ ଆସିବା ନେକ୍ସଟ ଟାଇପ୍କୁ। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ସମସ୍ତେ କର। ବାସ୍, ଇଏ ବି ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଯାହାକୁ ଆମେ ସବଷ୍ଟିଚ୍ୟୁସନ୍ କହିଲେନି। ସବଷ୍ଟିଚ୍ୟୁସନ୍ ଇଏ ଆଉ ଗୋଟେ ମେଥଡ଼। ଇଏ ହେଲା କ'ଣ ନା ଲେଟର୍ ଟୁ ଲେଟର୍ କୋଡ଼୍ ହେବ। ହେଲା ଲେଟର୍ ଟୁ ନମ୍ବର କୋଡ଼୍ ହେଉଥିଲା। ଏଇ କ୍ୱେଶ୍ଚିନ୍ସରେ ଲେଟର୍ ଟୁ ସବଷ୍ଟିଚ୍ୟୁସନ୍ ଇଏ ଗୋଟେ ମେଥଡ଼ ଯେ ଲେଟର୍ ଟୁ ଲେଟର୍ କୋଡ଼୍ ହେବ। ଦେଖ, HUMASM ର ମିନ୍ସ ହେଲା water is life. Then SMN ଜୋର ମିନ୍ସ ହେଲା glass of water. Then ଚି ଜୋମା ମିନ୍ସ ହେଲା ଲାଇଫ୍ ଅଫ୍ PL। ତାହେଲେ କାହାର କୋଡ଼ ପଡ଼ୁଛି ନା PL code ପଚାରୁଛି। ସେମିତି କ'ଣ ମୁଁ କ'ଣ କହିଲି କଟେଇବାକୁ? ସୋ HU ଦେଖ, କମନ୍ କ'ଣ ରହିଲା ଫାଷ୍ଟ ନା ସାମ୍ ସାମ୍ କମନ୍ ରହିଲା। ତ ସାମ୍ ସାମ୍ ଏପଟେ କ'ଣ କମନ୍ ରହିଲା ନା ୱାଟର ୱାଟର କଟିଲା, ଫାଷ୍ଟ ଆଣ୍ଡ ସେକେଣ୍ଡ କମନ୍ ଗଲା ହାରି। ଦେନ୍ ଦେଖିବା ସେକେଣ୍ଡ ଆଣ୍ଡ ଥାର୍ଡ଼ର କମନ୍ କ'ଣ ଅଛି ନା ଜୋ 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 କଟିଗଲା। ସେକେଣ୍ଡ ଆଣ୍ଡ ଥାର୍ଡ଼ କମନ୍ କ'ଣ ଅଛି? ଅଫ୍ କଟିଗଲା। ଦେନ୍ ଭ୍ୟାଲୁ ପଚାରିଛି PL ର। PL ର ଭ୍ୟାଲୁ ଦେଖ, ଆହୁରି କାଟ, କ'ଣ ହେଉଛି ନା MN MA କଟିଗଲା, ଲାଇଫ୍ ଆଣ୍ଡ ଲାଇଫ୍ କଟିଗଲା। ଦେନ୍ ବଳିଲା କ'ଣ ନା PL ବଳିଲା। କାହାର ବଳିଲା ନା ଥାର୍ଡ଼ର ବଳିଲା PL। PL କୁ କାହା ବଳିଲା ନା ଚି ବଳିଲା। So PL equal to CHI. So option number ଦେଖ, C is the correct answer. ସମସ୍ତେ ବୁଝିପାରିଲ? ୟେସ୍ ବୋଲି ଲେଖ। ଆଜି ଆମେ ସବୁ ଭେରାଇଟିର କ୍ୱେଶ୍ଚିନ୍ସ କୋଡ଼ିଂ ଆଣ୍ଡ ଡିକୋଡ଼ିଂର ସମସ୍ତେ ଜାଣି ରଖ। ଆଜି କୋଡ଼ିଂ ଆଣ୍ଡ ଡିକୋଡ଼ିଂ ନା ଆମେ ସବୁ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ସ କରୁଛେ। ଯେତେବେଳେ ଆମେ ବହିରେ ପ୍ରାକ୍ଟିସ୍ କରିବେ ଆପଣମାନେ, ସୋ ଆପଣମାନଙ୍କୁ ହେଲ୍ପ କରିବ। ଖାତାରେ ଲେଖିଦିଅନ୍ତୁ, ଏଇ ଟାଇପ୍ର ହିଁ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ। ଏଇ କ୍ୱେଶ୍ଚିନ୍ସ କର, ଏଇ କ୍ୱେଶ୍ଚିନ୍ସ କର ସମସ୍ତେ। Tears code is 18 and how will be water is coded? Try କର କରିବାକୁ, ଯାହାକୁ ଆସୁଛି କର। ମୁଁ ତାହେଲେ କରୁଛି, ଦେଖ, TEARS, ଟିୟର୍ସର କୋଡ଼୍ ଲେଖ। ପ୍ଲେସ୍ ଭ୍ୟାଲୁ ମନେକ ଇଏ ହେଲା 20, ଇଏ ଲେଖା 5, ଇଏ ହେଇଗଲା 1, ଇଏ ହେଇଗଲା କେତେ ନା 18, ଇଏ ହେଇଗଲା 19। ୟାକୁ ମିଶାଇଲା ପରେ କେତେ ହେଉଛି ନା 2 ପ୍ଲସ୍ 0 2, ଇଏ ହେଇଗଲା 5, ଇଏ ହେଇଗଲା 1, 8 ପ୍ଲସ୍ 1 କେତେ ନା 9। ବୁଝି ହେଉଛି? ଏମିତି ହିଁ କରିବ। 9 1 କେତେ ନା 10। 10 0 10, ପୁଣି ଆଉ ଥରେ 10କୁ ମିଶ, କେତେ ହେଇଯାଉଛି ନା 1 ଆସିଲା। ସୋ ଭ୍ୟାଲୁ କେତେ ଆସୁଛି ଏଠି ନା 5 2 7 1 8, 9 8 17, 1 18 ଆସିଲା। ସୋ ସେମିତି କର। ଇଏ କେଉଁଟା ନା ୱାଟର୍ସଟା କର। ୱାଟରର ଭ୍ୟାଲୁ କେତେ ଆସୁଛି? ୱାଟର ଭ୍ୟାଲୁ ଆସିଲା 23। ସୋ 23, 3 2 ମିଶିଗଲା, କେତେ ନା 5 ଆସିଲା। ଦେନ୍ ଆସିଲା ଏ, ଏର ଭ୍ୟାଲୁ କେତେ ଆସିଲା ନା 1। ସୋ 1 ଆସିଲା। ଦେନ୍ ଆସିଲା ଟି, ଟିର 2 ପ୍ଲସ୍ 0 କେତେ ହେଇଗଲା ନା 2। ଦେନ୍ ଆସିବ ଇ, ଇର ହେଇଗଲା କେତେ ନା 5। ଦେନ୍ ଲାଷ୍ଟ ଆସିଲା ଆର୍, ଆର୍ର କେତେ ନା 18। ସୋ 8 1 9। ସୋ ମିଶାଇ ଦିଅ, 9 9 1 10, 10 5 15, 15। ଦେଖ, 5 1 6, 6 2 8, 8 5 13, 13 ପ୍ଲସ୍ 9, 13 ପ୍ଲସ୍ 9 କେତେ ହେଲା ନା 22। So option number B is the correct answer. ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବୁଝିପାରିଲ? ଦେନ୍ ଯିବା ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସକୁ। ଏଇ କ୍ୱେଶ୍ଚିନ୍ସ କର। ଏଇ କ୍ୱେଶ୍ଚିନ୍ସ ବି ଗୋଟେ ଭେରାଇଟିର। ଏଇଟା ଇଜି, ସବୁଠୁ ଇଜି କ୍ୱେଶ୍ଚିନ୍ସ କୋଡ଼ିଂ ଡିକୋଡ଼ିଂର ଏଇ ଭେରାଇଟିଟା। ୟାଠୁ ବି ଆହୁରି ଇଜି ଅଛି କୋଡ଼ିଂ ଡିକୋଡ଼ିଂ ଭେରାଇଟି। କର ସମସ୍ତେ। ଓକେ, ଦେଖ, ଆମେ କରିବା ଏଇଟା କ୍ୱେଶ୍ଚିନ୍। ସମସ୍ତେ ଏଇଟା ହୋମୱାର୍କ, ଏଇଟା ହୋମୱାର୍କ। ସମସ୍ତେ କମେଣ୍ଟରେ ଆନ୍ସର୍। ଏଇଟା ମୋତେ କରିବାକୁ ପଡ଼ିବନି ଯେମିତି। ସମସ୍ତେ ଏଇଟା କର, ଏଇଟା ହୋମୱାର୍କ ରହିଲା। ଦେନ୍ ଯିବା ନେକ୍ସଟ। ବାସ୍, ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ସ କଲେ। ସୋ ସମସ୍ତେ କର, କଟାକଟି କରିକି ଦେଖ। କାହାର ପଚାରିଲା ନା ଇଜ୍ର ପଚାରିଲା। ସୋ is କେଉଁଠି ଅଛି ତାକୁ ଫୋକସ୍ କର। ଇଜ୍ ଅଛି ସେକେଣ୍ଡ ଲାଇନ୍ରେ। ଟ୍ରିକ୍ଟା ତାର କହୁଛି, ସ୍ପିଡ଼ ମେଥଡ଼ଟା କହୁଛି। ସୋ is କେଉଁଠି ଅଛି ନା ସେକେଣ୍ଡ ଲାଇନ୍ରେ। ସୋ ସେକେଣ୍ଡ ଲାଇନ୍ ଅଛି, ସେକେଣ୍ଡ ଲାଇନ୍ is ଉପରକୁ ଫୋକସ୍ କଲ ସମସ୍ତେ। ଦେନ୍ ଦେଖ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡର କେଉଁଟା କେଉଁଟା କଟିଯାଉଛି। ଦେଖ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡର କେଉଁ ଲେଟରଟା କଟିଯାଉଛି ନା 2 2 କଟିଗଲା। ଦେନ୍ ୟାର 6 6 କଟିଗଲା, କଟିଗଲା 2 2 6 6। ସୋ ବଳିଲା କେଉଁଟା ନା ବଳିଲା 4। ସୋ ବଳିଲା ଯେହେତୁ 4, ସୋ ଇଜ୍ର ଭ୍ୟାଲୁ କେତେ ହେବ ନା ଇଜ୍ର ଭ୍ୟାଲୁ is 4। ଇଜ୍ର ଭ୍ୟାଲୁ ହେଲା 4। ବୁଝିହେଲା? ଇଜି। ଦେଖ, ଫୋକସ୍ କରି ସଦାବେଳେ ଏମିତି କରିବାକୁ easy. So 4 is the correct answer. Then ଯିବା ନେକ୍ସଟ ଟାଇପ୍ କି। ହଁ, ଏଟାରେ କିଛି ମୁଁ କହିବାର ଅଛି। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କିଛି କହିବି, ତମେ ଶୁଣ, ତମେ ଆଉ କିଛି କରନି। ଏଇ ଟାଇପ୍ର କୋଶ୍ଚିନ୍ସରେ ମୁଁ କହିବି, ତମେ ଶୁଣ, ମୁଁ କହିବି, ତମେ ଶୁଣ, ଦେଖ କର। ଏଇ ଟାଇପ୍ର ଯେଉଁମାନେ କୋଶ୍ଚିନ୍ସ କରୁଛ, ଏଫ୍ର ଭ୍ୟାଲୁ ହେଲା hash star questions mark percentage ଏବଂ ଫ୍ରିଜ୍ର ପଚାରିଲା। ଆମେ ଏଇ କୋଶ୍ଚିନ୍ଟା କ'ଣ କରିବା? ନର୍ମାଲ୍ ପିଲା କ'ଣ କରିଥିବ ନା ଏଟାକୁ ଆନ୍ସର୍ ମାରିଥିବେ କ'ଣ? ଆରେ ଏଫ୍ର ଏଫ୍ ରହିଲା କ'ଣ ନା ଏଫ୍ର ଏଫ୍ ରହିଲା। ସୋ ଏଫ୍ର ହେଲା ହାଜ୍। ସମସ୍ତେ ମାରିକି ଏକ୍ଜାମ୍ ହଲ୍ରେ ଆସିବେ ଏ, କିନ୍ତୁ ଏ is ତ ଭୁଲ। ଏ ଟାଇପ୍ର କୋଶ୍ଚିନ୍ସରେ କ'ଣ କରିବ ନା ଯେତେବେଳେ ଏଇଠି ପ୍ରଥମେ ଦେଖିବ କେତେଟା ଲେଟର୍ ରହୁଛି, F R E Z। So ଚାରିଟା ଲେଟର୍ ରହିଲା, F R E Z। ଚାରିଟା ଛଡ଼ା ଅନ୍ୟ କିଛି ଅଛି କି? ଇଟା କ'ଣ ନା ତିନିଟା ଅଛି। ସୋ ଇ ଉପରକୁ ଅଧିକ ଫୋକସ୍ କରନି। ସୋ ଚାରିଟା ଜିନିଷ ରହିଲା। ସୋ ଦେଖ କେଉଁଥିରେ ଚାରିଟା ଅଛି କ'ଣ ନା ଚାରିଟା ଅପସନ୍, କେଉଁ ଅପସନ୍ ଦେଖିବ ଚାରିଟା ସିମ୍ବଲ୍ ଅଛି। ଦେଖ, ଏଇଟା କେତେ ରହିଲା ନା 1, 2, 3, 4, 5। ସୋ ଇଏ କାଟ। ଏଇଥିରେ କେତେଟା ରହିଲା ନା 1, 2, 3, 4। ସୋ ୟାକୁ କାଟନି। ସୋ ୟାକୁ କାଟ, କେତେଟା ନା 1, 2, 3, 4। ସୋ ଗୋଟେ କଟିଗଲା। ଦେନ୍ ଦେଖ, ଇ କେତେଟା ଅଛି? ତିନିଟା ଅଛି। ଇ କେତେଟା ଅଛି ନା ତିନିଟା ଅଛି। ଦେଖ, କେଉଁଠି ସମାନର ତିନିଟା ଚିତ୍ର ଅଛି, ସମାନର ତିନିଟା ଚିତ୍ର ଅଛି। ସୋ ଏଇଥିରେ ନାହିଁ ସମାନ ଚିତ୍ର, ଏଇଥିରେ ପରସେଣ୍ଟେଜ୍ ଅଛି, ଏଥିରେ କୋଶ୍ଚିନ୍ ମାର୍କ ଅଛି। ଏତିକି ବୁଝିହେଲା? ଦେନ୍ ଯିବା ନେକ୍ସଟ। ସୋ ଆମକୁ ଯୋଡ଼େ ସିମ୍ ଜଣା ପଡ଼ିଗଲା ଏତିକି। ଦେନ୍ ଯିବା ସି ଡି କ'ଣ ହେବ। ତାପରେ ଦେଖ, ସିରେ କ'ଣ ରହୁଛି ଭୁଲ ନା ଗୋଟେ ଜିନିଷ ଡବଲ୍ ଅଛି। ଦେଖୁଛ, ଏଇ ଚିହ୍ନଟା ଡବଲ୍ ଅଛି। ସୋ ଏଇଥିରେ ଆଉ କ'ଣ ଡବଲ୍ ଅଛି କି? ଏଇଥିରେ କିଛି ଡବଲ୍ ନାହିଁ ନା, ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଅଛି, ଖାଲି ଇ ତିନିଟା ଅଛି। ସୋ ଏଇଟା ବି କାଟ, କାରଣ ଏଇଟା ଡବଲ୍ ଅଛି। ସୋ ଜଣା ପଡ଼ିଗଲା କେତେ ନା ଅପସନ୍ ନମ୍ବର ଡି। ସୋ ଆସିଲା ହାରି ଇର ଆସିଲା ହାରି ପରସେଣ୍ଟେଜ୍। ତାପରେ କ'ଣ ଆସିବ? ତାପରେ ଯାହା ବି ଦେଇ ଦେଇଥିବ, ଜେଡ଼୍ରେ ଆସିବ ହାରି କ'ଣ? ଜେଡ଼୍ରେ ଆସିଲା ହାରି ଆଟ୍ ରେଟ୍ ଆସିବ ହାରି ବୋଧେ, ଆଟ୍ ରେଟ୍ ଆସିବ, ଏମିତି ସବୁ ଆସିକି। So option number D is the correct answer. ଏଇ ଟାଇପ୍ର ଏମିତି ହିଁ ହେବ। ଆଉ ତୁମେ ଖୁସି ହେଇକି ଏଫ୍ ଅଛି, ଏଫ୍ ଅଛି, ହାଜ୍ ଅଛି ମାରିଲେ ମରିବ, ନିଜେ ହିଁ ମରିବ, ଆଉ କିଛି ତାର ବାଟ ନାହିଁ। ଓକେ, ଏଇଟା ଦେଲା କର। ନେକ୍ସଟ କୋଶ୍ଚିନ୍ସ, ନେକ୍ସଟ କୋଶ୍ଚିନ୍ସ କର। ଏଇ କୋଶ୍ଚିନ୍ସ କରିଦେଲେ ବୋଧେ ସରିଯାଇଛି କୋଶ୍ଚିନ୍ସ ନା? ଏ କୋଶ୍ଚିନ୍ ସରିଯାଇଛି। ହଁ, ଏଇ କୋଶ୍ଚିନ୍ସ କର। ଏଇଟା ହୋମୱାର୍କ, ଏଇଟା ହୋମୱାର୍କ, ଏଇ କୋଶ୍ଚିନ୍ସ ହୋମୱାର୍କ। ସମସ୍ତେ କରିକି ଆନ୍ସର୍ କର କମେଣ୍ଟରେ। ଆଉ କ'ଣ ନୂଆ ନୂଆ ଟାଇପ୍ର କୋଶ୍ଚିନ୍ ଅଛି? Water written as YCBGT, then what is the written of SKTJ? Okay, କର କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା କର ସମସ୍ତେ, ଏଇ କୋଶ୍ଚିନ୍ଟା କର। କ'ଣ ଦେଇଦେଲା ନା YCBGT। ଇଏ କ'ଣ ଦେଲା ନା ୱାଟର, WATER। ଗୋଟେ ଜିନିଷ ମାର୍କ କର, କ'ଣ ହେଉଛି ନା କେତେଟା ମାଇନସ୍ ନା ଦୁଇ ମାଇନସ୍। ଏଇଟା କେତେ ନା ଦୁଇ ମାଇନସ୍, ଦୁଇ ମାଇନସ୍, ଦୁଇ ମାଇନସ୍, ଦୁଇ ମାଇନସ୍, PQRT। ହଁ, ଦୁଇ ମାଇନସ୍ ହେଲା ସବୁଥିରେ। ସୋ ଏଇଥିରେ ଦୁଇ ମାଇନସ୍ କରିଦିଅ। ଏଚ୍ ଭ୍ୟାଲୁ ହେଲା କେତେ ନା ଏଚ୍ ଭ୍ୟାଲୁ ହେଲା 8। 8ରୁ ଦୁଇ ମାଇନସ୍ କଲେ ନା 6। ସୋ ଏଫ୍ ହିଁ ଆସିବ। ଏଇଟା କାଟ, ଏଇଟା କାଟ, ଏଇଟା କାଟ, ଏଇଟା କାଟ। So option number B is the correct answer. ଏମିତି ହିଁ କରିବ କୋଶ୍ଚିନ୍ସ। ମୁଁ ଆପଣଙ୍କୁ ମାନେ କେମିତି କୋଶ୍ଚିନ୍ସଟା କରିବ, ମୁଁ ସେମିତି ହିଁ ଶିଖେଇ ଦେଉଛି। ଦେଖ, ଇଏ ତାଠୁ ଆହୁରି ହେଇଛି ହୋଟେଲ। ଦେଖ, ଏଚ୍ର ଜାଗାରେ କେଉଁଟା ଅଛି ନା ଟି ଅଛି। ସୋ ଏଚ୍ ଜାଗାରେ ଟି, ୟାକୁ କାଟ, ୟାକୁ କାଟ। ତାପରେ କ'ଣ ଅଛି ନା ଓ। ଓର ଜାଗାରେ କେଉଁଟା ଅଛି ନା I ଅଛି। ସୋ ଓର ଜାଗାରେ I ଅଛି, ସୋ ୟାକୁ କାଟ। So option number B is the correct answer. କେତେ ସମୟରେ ହେଲା କୋଶ୍ଚିନ୍ସ? ଓକେ, ଏ କୋଶ୍ଚିନ୍ସ କର, ଭଲ କୋଶ୍ଚିନ୍ଟା ଏଇଟା। ଇଏ ବି ଗୋଟେ ଭେରାଇଟିର। ଏଇ କୋଶ୍ଚିନ୍ ଦେଖାଉଛି CARING। ଏତିକି ହେଲା। କ'ଣ ହେଇଯାଉଛି ଦେଖ ନା CARINGରେ ଚେଞ୍ଜ ହେଉଛି କ'ଣ ନା ଆସୁଛି EDVGKC ଆସୁଛି। ଦେଖ କ'ଣ ହେଉଛି, ୟା ଭିତରେ ଡିଫରେନ୍ସ କେତେ? ୟାର ଭ୍ୟାଲୁ ହେଉଛି 3, ୟାର ଭ୍ୟାଲୁ ହେଉଛି କେତେ ନା 5। ସୋ କେତେ ନା +2 ହେଉଛି। ଏଇଠି କେତେ ହେଇଯାଉଛି ନା +3 ହେଇଯାଉଛି। ସୋ ଆର୍ର ଭ୍ୟାଲୁ ହେଇଯାଉଛି କେତେ ନା ଆର୍ର ଭ୍ୟାଲୁ ଆଉ ଥରେ କହୁଛି, ଆର୍ର ଭ୍ୟାଲୁ 18, ବିର ଭ୍ୟାଲୁ 22। ସୋ 18 22, ସୋ +3। ସେ କେତେ ହେଇଗଲା ନା +2 +3 +4, ଏଇଟା ହେଲା ନା +4 ହେଇଗଲା। ସୋ ଦେଖ, ସେୟାର କୋଡ଼୍ ଏତିକି ଲେଖା ହେଲା। ଆମକୁ କ'ଣ ଦରକାର ନା CASK ଇଟିର ସିରେ ଦୁଇ ମିଶାଇ ଦିଅ, କେତେ ହେଇଯାଉଛି ନା ଇ। ସୋ ଅପସନ୍ ସବୁଥିରେ ଅଛି। ତାପରେ ଆସ, ଏ, ଏରେ 3 ମିଶାଇ ଦିଅ, କେତେ ନା ଡି ଆସୁଛି। ସୋ ସବୁଥିରେ ଅଛି, ଛାଡ଼। ଦେନ୍ ଆସିବା ଏସ୍କୁ। ଏସ୍ରେ 4 ମିଶାଇ ଦିଅ। ଏସ୍ର ଭ୍ୟାଲୁ ହେଲା 19, 19 4 23। 23 ଭ୍ୟାଲୁ କାହାର ନା ଡବୁଲ୍ର। ସୋ ଏଇଟାକୁ କାଟ। ଦେନ୍ ଆସିବା ନେକ୍ସଟ ଷ୍ଟେପ୍କୁ। ଆସିବା କ'ଣ ନା ଆଇ, ଆଇରୁ ଜି, ଆଇର ଭ୍ୟାଲୁ ହେଲା 9, ଜିର ଭ୍ୟାଲୁ ହେଲା 7। ସୋ କେତେ ହେଲା ନା -2। ଏନ୍ର ଭ୍ୟାଲୁ ହେଲା 14, କେର ଭ୍ୟାଲୁ ହେଲା 11, ତାହେଲେ କେତେ ନା -3। ତାପରେ ଜିର ଭ୍ୟାଲୁ ହେଲା 7, ସିର ଭ୍ୟାଲୁ ହେଲା 3, ସୋ -4। ସୋ -2, -3, -4 ହେଇଗଲା। ସୋ କେକୁ ଚାଲ। କେର ଭ୍ୟାଲୁ ହେଲା 11, 11 ମାଇନସ୍ 2 କେତେ ହେଇଯାଉଛି? 11ରୁ 2 ଗଲେ ନା 9। ସୋ ପି କାଟ। ପିର ଭ୍ୟାଲୁ 16 ଯେହେତୁ, ପି କାଟ। ଦେନ୍ ରହିଲା 9। ଦେନ୍ ଆସିବ ନେକ୍ସଟ କ'ଣ ରହିଲା ନା ଇ। ଇର ଭ୍ୟାଲୁ ହେଲା 5, 5 ମାଇନସ୍ 3 କେତେ ନା 2, 2ର ଭ୍ୟାଲୁ ହେଲା B. So option number D is the correct answer. ଦେଖିଲ, ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର। ଡୋମାଟିକ୍ ଇଏ କ'ଣ ହେଲା ନା ଖାଲି ପ୍ଲେସ୍ ଚେଞ୍ଜ ହେଲା। ଏ କ୍ୱେଶ୍ଚିନ୍ସ କ'ଣ ହେଲା ନା ପ୍ଲେସ୍ ଚେଞ୍ଜ ହେଲା। ମୁଁ ବି କରିଦେଉଛି, ଦେଖ। DEMO ଦେଖ, ଇଏ କ'ଣ ହେଲା? ଡି ଡେମୋଟାକୁ କ'ଣ ଲେଖା ହେଲା ନା EDMO। Show change କର ୟାକୁ। CONT, CONT କୁ ଲେଖ ନା ON ON OC, OC ଆସିବ। ସୋ ୟାକୁ କାଟ, ୟାକୁ କାଟ, OC ଆସୁଛି। ଦେନ୍ ଯିବା ନେକ୍ସଟ, DEMO। MO କୁ MO same ରହିଲା, MO କୁ MO same ରହିଲା। ସୋ କର, NT NT same ରହିବ। NT କେଉଁଠି ଅଛି ସେମ୍? ସୋ ଏଇଠି TN ହେଇଯାଇଛି, ଓଲଟା ହେଇଯାଇଛି। ସୋ NT same. Show 3 number is the correct answer. ଏତିକି ହିଁ କରିକି ଚାଲ, ଆଉ ବେଶୀ କରିବାର ନାହିଁ। ଏଇଟା ତ ନର୍ମାଲ୍ ଅଛି। ପିସ୍ର ଭ୍ୟାଲୁ କ'ଣ ଦେଖୁଛ? ପିସ୍ ହେଉଛି ହାଜ୍। ସୋ ହାଜ୍ ଅଛି, ୟାକୁ କାଟ। ଦେନ୍ ଇ, ଇର କୋଡ଼୍ ହେଇଗଲା କ'ଣ ନା ଇର କୋଡ଼୍ ହେଲା ଆଟ୍ ରେଟ୍। ଇ ହାଜ୍ ପରେ ଆଟ୍ ରେଟ୍ ଥିବ, ତିନିଟା ଆଗରେ ଅଛି। ଦେନ୍ ଏ, ଏର ଭ୍ୟାଲୁ ହେଲା ପରସେଣ୍ଟେଜ୍, ଆଟ୍ ରେଟ୍ ଉପରେ ପରସେଣ୍ଟେଜ୍ ଥିବ, ଦୁଇକି କାଟ। ଦେନ୍ ହେଲା ସି, ସିର ହେଇଗଲା ଡଲାର, ସିର ହେଲା ଡଲାର। ସୋ ଏଇଥିରେ ଡଲାର ହିଁ ନାହିଁ। So option number D is the correct answer. Questions coding ଡିକୋଡ଼ିଂରେ ଏତେ ଫାଷ୍ଟ ହିଁ କରିବାର ଅଛି। ତ ଦିଲ୍ଲୀ, ଦିଲ୍ଲୀର ଭ୍ୟାଲୁ ହେଲା କ'ଣ ନା 73541। ତାହେଲେ କୋଲକାତାର ଭ୍ୟାଲୁ କେତେ? ଆରେ ବାପ, କୋଶ୍ଚିନ୍ ଆଇଲା। ଏଇଠି ଦେଖ, କୋଶ୍ଚିନ୍ କ'ଣ ହେଲା? କାଲିକଟ। କାଲିକଟ ନର୍ମାଲ କୋଶ୍ଚିନ୍, ସବୁଠୁ ଇଜି କୋଶ୍ଚିନ୍ ଅଛି। ଯାହା କୋଡ଼ିଂ ଡିକୋଡ଼ିଂର ଏଇ କୋଶ୍ଚିନ୍ ଗୁଡ଼ା ମୋତେ ଏକ୍ଜାମ୍ ହେଲେ ନା ଏଇଗୁଡ଼ା ହିଁ ବଢ଼ିଆ ଲାଗେ କରିବାକୁ। ମାନେ ସିଓର 100% ଆନ୍ସର୍, ଏଇଥିରେ କିଛି ଭୁଲ ହେବା ଦରକାର ନାହିଁ। ଦେଖ, କୋଶ୍ଚିନ୍ କର। କାଲିକଟ ସିର CAL ତିନିଟା 8 8 2 5। ଏଇଟା କାଟ, ଏଇଟା କାଟ। 8 2 5 କେଉଁଠି ଅଛି ନା option number 3 is the correct answer. କେତିକି ସେକେଣ୍ଡ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମେ କରିଦେଉଛେ ବୋଧେ ଏବେ। ଦେଖ, 5 4 ପ୍ଲସ୍ 4 3 ହେଲା 2, 60 ପ୍ଲସ୍ 51 ହେଲା 10। ତାହେଲେ 6 2 ପ୍ଲସ୍ 7 2 କେତେ? ଏଇ କୋଶ୍ଚିନ୍ ଆଜି କେଉଁଠି ଆସିବ କହିବି? ଆମର ଯେଉଁ କମ୍ୟୁନିଟି ପୋଷ୍ଟ ହେଉଛି, କମ୍ୟୁନିଟି ପୋଷ୍ଟରେ ଏଇ କୋଶ୍ଚିନ୍ ଆଜି ଶୋ ହେବ। ତ ସମସ୍ତେ କମ୍ୟୁନିଟିର ଆନ୍ସର୍ ଦେବ। ଯାହାର କମ୍ୟୁନିଟିର ଆନ୍ସର୍ ଫାଷ୍ଟ ଆସିଥିବ, ତାର ହିଁ ଗୋଟେ କମ୍ୟୁନିଟି ପୋଷ୍ଟ ହେବ ଆଜି ୟୁଟ୍ୟୁବରେ ଅଛି। ଓକେ, ସମସ୍ତେ ଆନ୍ସର୍ କରିଦେଉଛି ମଧ୍ୟ। 5 4 ପ୍ଲସ୍ 4 3 କେତେ ହେଲା ନା 2। ଦେଖ, ୟାର ଡିଫରେନ୍ସ କେତେ ନା 1, ୟାର ଡିଫରେନ୍ସ ହେଇଗଲା 1। ସୋ 1 ପ୍ଲସ୍ 1 ହେଇଗଲା 2। ସୋ 6 2 7 2, 6 2 ପ୍ଲସ୍ 7 2, 6ର 2ର କେତେ ଡିଫରେନ୍ସ ହେଇଯାଉଛି ନା 6 2ର ଡିଫରେନ୍ସ ହେଉଛି 4, 7 2ର ଡିଫରେନ୍ସ ହେଇଗଲା କେତେ ନା 5। ସୋ 5 4 କେତେ? 9। So option number D is the correct answer. ସମସ୍ତେ ବୁଝିପାରିଲେ କ୍ୱେଶ୍ଚିନ୍ସ? ଯିବା ନେକ୍ସଟ କ୍ୱେଶ୍ଚିନ୍ସକୁ। ଓକେ, ଇଏ ଦେଖ, ଟିକେ କ୍ୱେଶ୍ଚିନ୍ସ ଲେବୁଲ୍ ଅପ୍ ରହିଲା। ଏଇ କ୍ୱେଶ୍ଚିନ୍ସ ଏବେ କରିବିନି। ଏଇ କ୍ୱେଶ୍ଚିନ୍ସ କେତେବେଳେ ନା ଯେତେବେଳେ ଆମେ ପଢ଼ିଦେବା କ'ଣ ନା order and ranking. Order and ranking ପଢ଼ିବା, ଏଇ କୋଡ଼ିଂ ଡିକୋଡ଼ିଂ ଏଇ କ୍ୱେଶ୍ଚିନ୍ସ ଆମକୁ କରିପାରିବା। ସମସ୍ତେ ଏଇ କ୍ୱେଶ୍ଚିନ୍ସ କୋଡ଼ିଂ ଆଉ ଅର୍ଡ଼ର ରାଙ୍କିଙ୍ଗ ପଢ଼ି ସାରିଲେ ଆମେ ଏଇ କ୍ୱେଶ୍ଚିନ୍ସ କରିବା। ଦେଖ, ଇଏ ଆସିଲା ଗୋଟେ ନୂଆ ନୂଆ ଭେରାଇଟିର କ୍ୱେଶ୍ଚିନ୍। ଦେଖ, ସର୍ଟନ୍ କୋଡ଼ ଲାଙ୍ଗୁଏଜ୍ ଇଟ୍ ବି ପି ମାନେ କ'ଣ ହେଇଗଲା ନା ଡଗ୍ସ ଆର୍ ବ୍ଲୁ। ସମସ୍ତେ ଏଇଟା ଦେଖ, ଡଗ୍ସ ଆର୍ ବ୍ଲୁ ହେଲା। ତାହେଲେ କ'ଣ ପଚାରୁଛି? P meat means horse, horse are pig. ତାହେଲେ ପିଗ୍ର କୋଡ଼୍ କେତେ? ପିଗ୍ର କୋଡ଼୍ କେତେ? ସମସ୍ତଙ୍କୁ ମୁଁ ଯେମିତି କହିଥିଲି ଏମିତି କର ସମସ୍ତେ। ଏଇଟା ହୋମୱାର୍କ, ଏଇଟା ସବୁ ହୋମୱାର୍କ। ଏଇଟା କରିଦେଇଛୁ ଆମେ ଅଲରେଡ଼ି। କ'ଣ ପାଇଁ ଡବଲ୍ ଡବଲ୍ କରିକି ଆମେ ଟାଇମ୍ ୱେଷ୍ଟ କରିବା? ଏସବୁ ତମେ ହିଁ କର, ପ୍ରାକ୍ଟିସ୍ କର। ସେମ୍ କ୍ୱେଶ୍ଚିନ୍ସ ଦେଖ, same questions, same question, same question, same questions. ଇଏ ବି ଆରେ ଗୋଟେ କ୍ୱେଶ୍ଚିନ୍ସ କ'ଣ ସବୁ ଅଛି? ସରି ସରି ସରି, ଗୋଟେ କ୍ୱେଶ୍ଚିନ୍। ହଁ, ଏଇଟା ଦେଖ, କରିଦିଅ।
ହଁ, ବାସ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ହିଁ କହିବାକୁ ଚାହୁଁଥିଲି ମୁଁ। ଏଇ କୋଶ୍ଚିନ୍ଟା ହିଁ ଖୋଜୁଥିଲି, ଲାଷ୍ଟ କୋଶ୍ଚିନ୍ ଆଜି ଯାହାର, ଏଇ କୋଶ୍ଚିନ୍ଟା ହିଁ ଫାଇନାଲି ମୋତେ ମିଳିଗଲା। ଦେଖ, ଏଇ କୋଶ୍ଚିନ୍ ଥିଲାବେଳେ କେମିତି କରିବ ନା ACID, ACD କ'ଣ ହେଲା ନା 1C3D। ଏ ଟାଇପ୍ର ଭେରାଇଟି କ'ଣ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବ, ଟିକେ ଭଲସେ ଦେଖିବ, AEIOU ର ଭ୍ୟାଲୁ କ'ଣ ଲେଖା ହେଇଥିବ ସଦାବେଳେ ନା 1 2 1 2 3 4 5, ଯାହାକି ଆମେ କୋଶ୍ଚିନ୍ସ କରିଥିଲେ ପୂର୍ବରୁ, କୋଶ୍ଚିନ୍ସ ଆଜିର ହିଁ କ୍ଲାସ୍ରେ କରିଛେ, ସେଇ ଟାଇପ୍ର କୋଶ୍ଚିନ୍ ହିଁ ହେବ ହେଲା। ସୋ ସେଇ ଅନୁସାରେ କର। ଏଇଟା ଦେଖ, କାହାର ପଚାରିଛି ନା ପାମ୍ପରର ପଚାରିଛି। ପିର ଭ୍ୟାଲୁ କେତେ? ପାମ୍ପରର ଦେଲା ଏତିକି, ସୋ ବମ୍ବେର ପଚାରିଛି। ସୋ ବିର ବି ରହିଲା। ଦେନ୍ ଓର ଭ୍ୟାଲୁ କେତେ ହେଇଯାଇଛି ନା ଓର ଭ୍ୟାଲୁ ହେଲା 4। ସୋ କେଉଁଠି ଅଛି? 4 ଅଛି। ଚାରିକି ଛାଡ଼ିକି ଆଉ କ'ଣ ଅଛି କେଉଁଠି? କାଟ, ୟାକୁ କାଟ, ୟାକୁ କାଟ। ରିଜନିଂ ସଦାବେଳେ କାଟି କାଟି କରିବ, ରିଜନିଂ ସଦାବେଳେ କାଟି କାଟି କରିବ, ଇଜି ହେବ। ଏଇଟା ହେଉଛି ମାନେ ବେଷ୍ଟ ମେଥଡ଼, ୟାଠୁ ଆଉ ବେଷ୍ଟ ମେଥଡ଼ ଯେଉଁଟା ନାହିଁ କିଛି। ନେକ୍ସଟ ଦେଖିବା ଫୋର୍। ନେକ୍ସଟ ଏମ୍ ଆସିଲା, ତାପରେ ବି ଆସିଲା, ତାପରେ କ'ଣ ଆସିଲା ନା ଏ। ଏର ଭ୍ୟାଲୁ କ'ଣ ନା 1, ଏଇଟା ଅଛି 2। So option number A is the correct answer ହେଲା। ସବୁ ବୁଝିପାରିଲେ ଆଜି? ନ ବୁଝିଲେ ମୁଁ କ'ଣ କରିବି? ଟ୍ରାଏ କର ବୁଝିବାକୁ, ହେଇଯିବ। ଏବଂ କହିଲି, ବାରମ୍ବାର କହୁଛି, ସେଇ ଭିଡ଼ିଓଟା ଯାଇକି ଦେଖ। କେଉଁଠି ନା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସମସ୍ତେ ଯାଇକି ଭିଡ଼ିଓଟା ଯାଇକି ଦେଖ, ବୁଝିପାରିବ, ସବୁ ଯାକ ବୁଝିପାରିବ। ଓକେ, ରହୁଛି, ଧନ୍ୟବାଦ। ସନ୍ଧ୍ୟା 7ରେ ଦେଖା ହେବା ଟାଇମ୍ ଆଣ୍ଡ ୱାର୍କ ଲାଷ୍ଟ କ୍ଲାସ୍ରେ ଏବଂ ନେକ୍ସଟ କ୍ଲାସ୍ କରିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଓକେ, ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ିକି ରୁହ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବା।